ହାଇ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରେ ସମ୍ପୂର୍ଣ୍ଣ ଭାବରେ ଭଲରେ ଥିବେ ଆଉ ଠିକ୍ ସେମିତି ଭଲରେ ଥାଆନ୍ତୁ। ମୁଁ କ୍ଷେତ୍ରବାସୀ, ଆମ ଭାଷା ଆମ ପ୍ରତିଭା ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କୁ ଦେଖେଇବି ଆମ ଘର ବାଡ଼ିର କିଛି ଦୃଶ୍ୟ ଏବଂ ଘର ସାମ୍ନାରେ ଥିବା କିଛି ଫଳନ୍ତି ଗଛର ଦୃଶ୍ୟ। ତେବେ ସାଙ୍ଗମାନେ, ଆସନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। 1, 2, 3, let start.
ସେବା ଯତନରେ ପାଳିଲେ ମତେ, ଫୁଲ ଫଳ ଦେବି ତୁମରି ହାତେ। ଖରା ବରଷାକୁ ଡରିବି ନାହିଁ, ଛତା ପରି ଦେବି ତୁମକୁ ଛାଇ। ଅଙ୍ଗାରକାମ୍ଳର ବିଷ ପିଇବି, ଅମ୍ଳଜାନ ମଧୁ ପରସି ଦେବି। ବିଜୁଳି କଟିଲେ ଜାଳିଣୀ ଦେବି, ଖାଦ୍ୟ ରାନ୍ଧି ବାଢ଼ି ଆଲୋକ ଦେବି। ଯୁଗ ଯୁଗ ଧରି କରୁଥିବି ସେବା, ତୁମ ଓଠି ହେବି ହସଟିଏ, ତୁମ ଓଠି ହେବି ହସଟିଏ।
ହାଇ ସାଙ୍ଗମାନେ, ଏଇ ଯେଉଁ ଦେଖୁଛନ୍ତି ବାଡ଼ିରେ ଥିବା କୋଳି ଗଛ କିଭଳି ଭାବରେ କୋଳି ଫଳିଛି, ଛୋଟ ଛୋଟ କୋଳି, ଆଉ କିଭଳି ଭାବରେ ଆମର ଲାଗି ରହିଛି କୋଳି ଗୁଡ଼ାକ ଦେଖୁଛନ୍ତି କିଭଳି ଭାବରେ। ଠିକ୍ ଏଇ ଦେଖି ନିଅନ୍ତୁ, ଘର ପାଖରେ ଥିବା କୋଳି ଗଛଟି କିଭଳି ଭାବରେ ଅଛି। ଆପଣମାନେ ଏ ଯେଉଁ ଦେଖୁଛନ୍ତି ଛୋଟ ଛୋଟ କୋଳି ଗୁଡ଼ାକ ଦେଖିବା ପାଇଁ ଅତି ସୁନ୍ଦର ଲାଗୁଅଛି। ଦେଖନ୍ତୁ, ଯେଉଁ ଛୋଟ ଛୋଟ କୋଳି ଗୁଡ଼ାକ ମିଶିକି ରହିଛି, କିଛି ମାନେ ଲାଲ, କିଛି ସବୁଜ ଟାଇପର ଯେଉଁ ମିଶିଛି, ସେଥିପାଇଁ ଗୋଟେ ସୁନ୍ଦର ଦେଖିବା ପାଇଁ ଲାଗୁଛି। ଆଉ ସେ ଗଛଟିକୁ ଘର ଉପରେ କିଭଳି ଭାବରେ ରହିଛି ଆପଣ ଦେଖି ନିଅନ୍ତୁ। ତା ଡାଳ ଗୁଡ଼ା ମାନେ ଆମର ଯେଉଁ ଘରର ଟାଇଲ୍ ଉପରେ କିଭଳି ଭାବରେ ଅଛି ଦେଖନ୍ତୁ, ଦେଖିବା ପାଇଁ ଅତି। ସାଙ୍ଗମାନେ, ଆପଣମାନେ ତ ଦେଖିଲେ କିଛି କିଛି ଗଛର ଦୃଶ୍ୟ। ଏବେ ଚାଲନ୍ତୁ ଆମେ ଦେଖିବା ଏଇ ଯେଉଁ ଆମ ଘର ସାମ୍ନାରେ, ଦ୍ୱାର ସାମ୍ନାରେ ଯେଉଁ ଥିବା ଦେଖନ୍ତୁ ଆମ୍ବ ଗଛଟିଏ କିଭଳି ଭାବରେ ଫୁଲ ଆସିଛି ବା ଆମ୍ବ ବଉଳ ଆସିଛି। ଦେଖନ୍ତୁ, ବଉଳ ଯେପରି ଭାବରେ ଆସିଛି ଦେଖି ନିଅନ୍ତୁ। ଆଉ ଏ ହେଉଛି ଆମ ଘର ଜଷ୍ଟ ସାମ୍ନାରେ ହିଁ ଅଛି, ଯେଉଁଟାକି ଛାତ ଉପରକୁ ମଧ୍ୟ ଡାଳ ଯାଇଛି। ଆଉ ଯେଉଁଠି ଯେତେବେଳେ କି ଆମ୍ବ ଫଳେ, ସେଇ ସମୟରେ ତାକୁ ଛାତ ଉପରୁ ଉଠି ମଧ୍ୟ ପାଳି ହବ। ଦେଖି ନିଅନ୍ତୁ ଆପଣମାନେ। ଆଉ ଆଜି ଆପଣମାନଙ୍କୁ ବି ଦେଖେଇବି ଆମ ଘର ଭିତରର କିଛି ଦୃଶ୍ୟ, ଆପଣମାନେ ଦେଖିପାରିବେ।